କେଉଁଠି ବି ଆପଣଙ୍କୁ କବାଟ ଦେଖାଯିବନି ଏ ମନ୍ଦିରରେ। ଦେଖନ୍ତୁ ଦେଖନ୍ତୁ,
ଏଇ ଗଛ ଚୋପାଟା ଯଦି ଛଡ଼େଇ ଦେବେ ତ ଆପଣ ଏଠୁ ପୁରା ରକ୍ତ ବାହାରୁଛି।
ଦେଖନ୍ତୁ,
ସେଇଟା
ସେ ଅର୍ଜୁନ ଗଛର ଚେରଟା ଏଇଟା ଆକ୍ଚୁଆଲିରେ ପଥର ଭଳିଆ ଦେଖାଯାଉଛି, ଏଇଟା ଚେରଟା ପୁରା।
ହଁ, ଅର୍ଜୁନ ଗଛର ଶିଅଟା
ଦେଖନ୍ତୁ, ସେ ପୁରା ମାଆଙ୍କ ପଛପଟ ପର୍ଯ୍ୟନ୍ତ ହେଲେ ପୁରା ଯାଇଛି,
ତା ଭିତରେ ଅଛି। ସେ ଗଛଟା ଏମିତି ଯାଉଥିଲା, ଏମିତି ବୁଲି ପଡ଼ିଲା, ଏମିତି ବୁଲି ପଡ଼ିଲା।
ଭାସି ଯାଉଥିଲା। ହଁ, ରିଏଲ୍ ଆଖିରେ ଆପଣ ଦେଖିଲେ ଧରା ପଡ଼ିବ, ଗଛଟା ବିରାଟ ବଡ଼ ହେଇଛି।
ଯାଇଛି।
ଆଉ ଚେରଟା ପୁରା ମନ୍ଦିର ଭିତରୁ ହେଲି ପୁରା ଯାଇଛି। ଆଉ ସମାନ ପୁରା ପାଣି ଥିଲା, ମନ୍ଦିର ପୁରା ବୁଡ଼ି ଯାଇଥିଲା। ଖାଲି ମନ୍ଦିରର ଖାଲି ଚୂଳଟା ହିଁ ଦେଖାଯାଉଥିଲା। 2012ରେ ଯେତେବେଳେ ଫାଇଲିନ୍ ହେଇଥିଲା, ବର୍ଷା ଅଧିକ। ରିସ୍କୁଲିଆ ନଦୀ ଆଉ ଘୋଡ଼ାହାଡ଼ ନଦୀର ସଙ୍ଗମ ସ୍ଥାନଟା ଦେଖନ୍ତୁ। ଆଗରୁ ଏପଟଟା ହେଉଛି ରିସ୍କୁଲିଆ ନଦୀ, ଏପଟଟା ହେଉଛି ଘୋଡ଼ାହାଡ଼ ନଦୀ। ଦେଖନ୍ତୁ, ମଝିରେ ଏରିଆଟା ରହିଲା ଏତିକି। ଦେଖନ୍ତୁ ଭାଇ ମାନେ, ଏରିଆରେ ମୟୂର ବି ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ବସିଛି। ଆଉ ଦେଖନ୍ତୁ, ବାକି ଯାକ ଆମକୁ ଦେଖିକି ସବୁ ପଳେଇଲେ। ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ମା କରେଶୁଣୀଙ୍କ ମନ୍ଦିର, ଯେଉଁଟାକି ଆମର ହିଞ୍ଜିଳିକାଟରୁ ମାତ୍ର 7 କିଲୋମିଟର ଦୂରରେ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଆମ ଗାଁ ପଟେ ହେଇକି ସର୍ଟକଟ୍ ହେଇକି ଯାଉଛି, ମେଇନ୍ ରୋଡ଼ ପଟେ ନ ଯାଇକି ମୁଁ ଏପଟେ ଯାଉଛି। ଦେଖନ୍ତୁ, ଆମ ଗାଁରୁ ସବୁଆଡ଼େ ଯାଉଛି। ଏଇଠୁ ରଜନୀଗନ୍ଧା ଫୁଲ ଦେଖନ୍ତୁ କେତେ ଚାଷ ହେଇଛି ପୁରା, ରଜନୀଗନ୍ଧା ଫୁଲ ପ୍ରବଳ ପୁରା ହେଇଛି ରଜନୀଗନ୍ଧା। ଆମ ଗାଁରେ ପ୍ରାୟତଃ ରଜନୀଗନ୍ଧା ଆଉ ପାନ ଚାଷ ପାଇଁ ଆମ ଗାଁ ପୁରା ଫେମସ୍। ଦେଖନ୍ତୁ, ଏଇ ଯାକ ହେଉଛି ସବୁ ପାନ ବାଡ଼ ଯାକ, ଏ ଭିତରେ ସବୁ ପାନ ହରିଆ ସବୁ ଲାଗିଛି, ପାନ ଆଉ ଗୁଆ ଦୁଇଟା ଯାକ ଲାଗିଛି ସେ ଭିତରେ। ଆଉ ଆପଣ ଯଦି ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ହିଞ୍ଜିଳିଘାଟରୁ ଆପଣ ମା ତାରାତାରିଣୀ ରୋଡ଼ରେ ଆସିଲେ ସିକିରି ବୋଲି ଗୋଟେ ଗାଁ ପଡ଼ିବ। ସେଇ ଗାଁରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଦେଖାଯିବ, ସେଇ ରାସ୍ତା ପଟେ ହେଇକି ଆସିଲେ ଆପଣ ଇଜିଲି ଆସିପାରିବେ। ସେଇଠି ଗୋଟେ ସେ ଛକରେ କାହାକୁ ଆପଣ ପଚାରିଲେ କେହି ବି କହିଦେବେ କରେଶୁଣୀ ମନ୍ଦିରକୁ ଯିବା ରାସ୍ତାଟା। ତ ଆପଣ ସେଇପଟେ ହେଇକି ଆସିବେ। ବର୍ତ୍ତମାନ ମୁଁ ସେଇ ରାସ୍ତାକୁ ହିଁ ବାହାରିବି। ତ ଦେଖେଇ ଦେଉଛି, ମୁଁ ବର୍ତ୍ତମାନ ଆମ ଗାଁ ପଟେ ହେଇକି ସର୍ଟକଟ୍ ହେଇକି ପଳେଇ ଆସିଲି, ନହେଲେ ପୁରା ମୋତେ ବୁଲିକି ଆସିବାକୁ ପଡ଼ିଥାନ୍ତା। ଆମ ଗାଁରୁ ପ୍ରାୟ 2ରୁ 3 କିଲୋମିଟର ହେବ ଏଇ ମନ୍ଦିର। ତ ବହୁତ ପୁରୁଣା ମନ୍ଦିର ଏଇଟା ବି। ମନ୍ଦିରର ଗୋଟେ କାହାଣୀ ମଧ୍ୟ ଅଛି, ସେଇଟା ବି ଆପଣଙ୍କୁ ଯଦି ସେଇଠିକାର ପୂଜାରୀ କେହି ଥିବେ ତ ସେଇଟା ବି ଆପଣଙ୍କୁ ପଚାରିକି କହିବି। ଯେହେତୁ ଆଜି ସଂକ୍ରାନ୍ତି, ଦେଖନ୍ତୁ 3:36 ହେଲାଣି, ସେଥିପାଇଁ ମୁଁ ସକାଳେ ଗଲିନି, ଯେହେତୁ ସକାଳେ ଆଜି ପ୍ରବଳ ପୁରା ଭିଡ଼ ହେଇଥିବ ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ସେଇ ରୋଡ଼ରୁ ହିଁ ବାହାରି ପଡ଼ିଲି। ଆପଣ ଯଦି କାର୍ଟ ପଟୁ ଆସିବେ, ତାପରେ ଏପଟ ଆଡ଼ୁ ଆସିବେ। ଆଉ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆଡ଼ୁ ଆସିବେ। ଦେଖନ୍ତୁ, ମୁଁ ଏବେ ରାଇଟ୍ ସାଇଡ଼୍ ବୁଲିଲି। ଦେଖନ୍ତୁ, ଏଇ ଗୋଟେ ରୋଡ଼ ହେଲା ଏଇଟା। ମୁଁ ଏବେ ବର୍ତ୍ତମାନ ଅଛି, ଏଇଟା ହେଉଛି ଆମର ସିକିରି। ତ ଆ ପଛରେ ଆଉ ଗୋଟେ ମେନ୍ ଛକ ଗୋଟେ ଅଛି, ଯେଉଁଠି ଆମର ପୁରୁଣା SBI bank ଥିଲା, ସେଇ ଛକରୁ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ମା କରାଇଶୁଣୀ ମନ୍ଦିରକୁ ରାସ୍ତା ମଧ୍ୟ ହେଲି। ଦେଖନ୍ତୁ, ହଳଦିଆ ବୋର୍ଡ଼ ଲାଗିଛି। ଆଉ ଯଦି ଆପଣ ଏପଟ ଯଦି ରାଇଟ୍ ସାଇଡ଼୍ ହେଇ ପଳେଇବେ, ତାହେଲେ ଗୁପ୍ତେଶ୍ୱର ମନ୍ଦିରକୁ ଆପଣ ଯାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସିଧା ଯିବା। ଦେଖିଥିବେ ଆପଣ, ମୁଁ ଗୋଟେ ଭିଡ଼ିଓ କରିଥିଲି ବାବା ଗୁପ୍ତେଶ୍ୱର ମନ୍ଦିରର ଭିଡ଼ିଓ। ତ ଆପଣ ଏଇପଟେ ଗଲେ ବାବା ଗୁପ୍ତେଶ୍ୱର ମନ୍ଦିରକୁ ଇଜିଲି ପୁରା ଯାଇପାରିବେ। ଆଉ ତ ଦେଖନ୍ତୁ, ଏଇ ରୋଡ଼ରେ ସିଧା ଆସିଲୁ ଆମେ। ଦେଖନ୍ତୁ, ଏଇଟା ଗୋଟେ ଆମର ହେଉଛି ଘାଇଟା, ଏ ଘାଇ ରୋଡ଼ରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠୁ ସିଧା ଚଢ଼ିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ପୁରା। ଏଇ ମନ୍ଦିରଟା ଆମର ଏଇଠି ଗୋଟେ ଗାଁ ଅଛି, ଖରିଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଅଣ୍ଡରରେ ଆସୁଛି ମନ୍ଦିରଟା। ସେଠିର ଲୋକ ହିଁ ମନ୍ଦିରକୁ ମ୍ୟାନେଜ୍ କରନ୍ତି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆଗରେ ମନ୍ଦିରଟା ଦେଖାଯିବନି। ଆଉ ଭାଇ, ଏଇ ମନ୍ଦିରର ମାନେ କାହାଣୀ ଗୋଟେ ଅଛି। ଆଉ ଏଇ ମନ୍ଦିର ପଛପଟେ ଆପଣଙ୍କୁ ଟିକେ ଗଲେ ଆମର ଘୋଡ଼ାହାଡ଼ ନଦୀ ଆଉ ରିସ୍କୁଲିଆ ନଦୀର ସଙ୍ଗମ ସ୍ଥାନଟା ଦେଖାଯିବ ଆଗକୁ। ଯଦି ହବ ଯିବା ସେଇଠିକି। ଆଉ ଅନ୍ଧାର ହେଇଗଲା ତ ଜାଣିଛନ୍ତି, ଯାଇ ହେବନି। ଆଉ ଦେଖନ୍ତୁ, ଏଇଠୁ ଆସିଲୁ, ପ୍ରାୟ ଲୋକ ଆସନ୍ତି ଏଇଠିକି। ଆଉ ଆମର ଏଇଠିରେ ତ ଲୋକାଲ ପିଲାମାନେ ସବୁ ଟିକେ କ'ଣ ହେଲେ ପିକନିକ୍ ପାର୍ଟି ଯାହା କରିବାକୁ ଥିବ ସବୁ ଏଇଠିକି। ଦେଖନ୍ତୁ, ସବୁ ଚାଲିଛି, ପିକନିକ୍ ପାର୍ଟି ସବୁ ଚାଲିଛି ପୁରା। ଦେଖନ୍ତୁ, ଆଜି ଗହଳି ହେଲା ଅଛି ପୁରା। ଦେଖନ୍ତୁ, ସବୁ ପିକନିକ୍ ପୁରା ଚାଲିଛି। ଆମର ଏଇଠିରେ ଗୋଟେ ଛୋଟିଆ ପିକନିକ୍ ପ୍ଲେସ୍ ହେଲେ କହିବ ଚଳେ। ଆଉ ଦେଖନ୍ତୁ, ସାମ୍ନାରେ ରହିଲା ମନ୍ଦିରଟା।
ଏଇଠୁ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ମନ୍ଦିରଟା ଆସିଗଲା। ଦେଖନ୍ତୁ, ଏଇଟା ହେଲା ମା କରେଶୁଣୀ ମନ୍ଦିର। ଆଉ ଦେଖନ୍ତୁ, ଆଗରେ ଗୋଟେ ଛୋଟିଆ ପାର୍କ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା ରହିଲା ପାର୍କଟା। ଆଉ ଚାଲ ଆମେ ଯିବା ଭିତରକୁ।
ହ୍ୟାଲୋ ଗାଇସ୍, ଚାଲ ଚାଲ ବୁଲିବା ଚାଲ।
ତ ଦେଖନ୍ତୁ, ମକର ସଂକ୍ରାନ୍ତି ଯେହେତୁ ସବୁ ଏବେ ଟାଇମ୍ ହେଲାଣି, ତ ଦେଖନ୍ତୁ ଧୀରେ ଧୀରେ ସବୁ ଲୋକ ବାହାରିଲେଣି, ଦୋକାନ ବଜାର ସବୁ ବନ୍ଦ ହେଲାଣି, ସବୁ ବାହାରୁଛନ୍ତି ଧୀରେ ଧୀରେ। ଦେଖନ୍ତୁ ସେମିତି ଅଛି, ସେପଟେ ବି ଯିବା। ଚାଲନ୍ତୁ ପ୍ରଥମେ ମନ୍ଦିରକୁ ଯାଇକି ଦେଖିକି ଆସିବା। ଦେଖନ୍ତୁ, ଯାହାର ଧୀରେ କହିଲେ ପ୍ରବଳ ହେଇଗରେ। ଏଇଟା ଗୋଟେ ନୂଆରେ ଗୋଟେ ଏବେ ବନା ହେଇଛି। ତ ଏଇଟା ରହିଲା ମନ୍ଦିରଟା, ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ମନ୍ଦିରକୁ ଯିବା, ତାପରେ ଆଉ କ'ଣ ଏଇଟା ସବୁ ଭୋଗ ହେରିକା ଯାହା ମିଳୁଛି, ଦେଖନ୍ତୁ ଲେଖା ହେଇଛି ସବୁ। ଆଉ ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ଭିତରଟା କିଛି ଏମିତି ଅଛି, ଦେଖନ୍ତୁ। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା କରେଶୁଣୀଙ୍କ ମନ୍ଦିର। ଆଉ ଏପଟେ ଭୋଗ କରିବା ପାଇଁ ହେଲେ କାଉଣ୍ଟର ସବୁ କରାହେଇଛି, ମନ୍ଦିର ପଟୁ ହିଁ ଦିଆହେଉଛି ଏପଟେ ଭୋଗ କରିବା କାଉଣ୍ଟର ଯାକ ଏଇ ଯାକ। ଦେଖନ୍ତୁ ଆଗରେ ମା ଦୁର୍ଗାଙ୍କ ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ କଲର୍ ସବୁ ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମନ୍ଦିରଟା ଭିତରକୁ କିଛି ଏମିତି ଅଛି, ଦେଖନ୍ତୁ। ଆଉ ପଛରେ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗୋଟେ ବିରାଟ ଗୋଟେ ଅର୍ଜୁନ ଗଛ। ଏ ଗଛର ମଧ୍ୟ ଗୋଟେ କାହାଣୀ ଅଛି, ସେଇଟା ବି ପଚାରିବା ଏଠିକା ପୂଜାରୀଙ୍କୁ, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଏ ଗଛର କାହାଣୀ।
ତାହେଲେ ସାଇଡ଼ଟା ଦେଖ,
ଦେଖନ୍ତୁ ଏଇଟା ବିବାହ ମଣ୍ଡପ ଏରିଆ ସବୁ ଅଛି। ଆଗେ ଭିତରକୁ ଯାଇ ଆସିବା, ତାପରେ ଚାରି ସାଇଡ଼ଟା ମୁଁ ଆପଣଙ୍କୁ ଦେଖାଉଛି। ଆସ ଭିତରକୁ ଯିବା ଆଗେ। ଦେଖନ୍ତୁ ମନ୍ଦିର ଭିତରଟା ଦେଖନ୍ତୁ କିଛି ଏମିତି ଅଛି, ସବୁ କଲର୍ ଦିଆହେଇଛି ଭାଇ, ବହୁତ ବଢ଼ିଆ ଲାଗୁଛି ନାଇଁ ରେ?
ଏବେ ନୂଆରେ ଦିଆହେଇଛି କଲର।
କଲର୍ ଯାହା ସବୁ ଦିଆହେଇଛି ପୁରା କଲରଫୁଲ୍ ଅଛି, ବଢ଼ିଆ ଲାଗୁଛି।
ମୁଁ ଏବେ ରିସେଣ୍ଟଲି ଗୋଟେ ଥର ଆସିଥିଲି, କଲର ଦିଆହେଇନଥିଲା।
ଦେଖନ୍ତୁ, ଆଉ ଦେଖନ୍ତୁ ଏଇଠି ରହିଲେ ମା, ଦେଖନ୍ତୁ ଏଇଠି ଅଛନ୍ତି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏଇଠି ରହିଲେ ମା ଦୁର୍ଗା। ପୂଜାରୀ କିଏ ନାହାନ୍ତି ବୋଧେ,
ସବୁ ବାହାରେ ଅଛନ୍ତି।
ବାହାରକୁ ଯାଇ ପଚାରିବା। ତ ଏଇନା ଦେଖନ୍ତୁ ଏଇଠି ରହିଲେ ମା କରେଇଶୁଣୀ, ଦେଖନ୍ତୁ। ଆଉ ଏ ମନ୍ଦିରଟା ଭିତର ଆଡ଼ୁ ଏମିତି କିଛି ଅଛି, ଦେଖନ୍ତୁ ପ୍ରବଳ ପୁରା ଘଣ୍ଟି ଲାଗିଛି। ଦେଖନ୍ତୁ, ଚାଲନ୍ତୁ ବାହାରକୁ ଯିବା, ଦେଖିବା ଏଠି କିଏ ଅଛନ୍ତି କି ନାହିଁ, ପୂଜାରୀଙ୍କୁ ପଚାରିବା। ତ ଦେଖନ୍ତୁ ଅର୍ଜୁନ ଗଛ କେତେ ବିରାଟ ବଡ଼ ପୁରା ହେଇଛି, ମୂଳଟା ଦେଖନ୍ତୁ କେତେ ବଡ଼ ପୁରା ହେଇଛି ଗଛଟା। ଆପଣଙ୍କୁ ଜଣା ହିଁ ପଡ଼ିବନି, ଏଥିରେ କ୍ୟାମେରା ଜଣା ପଡ଼ିବନି, ରିଏଲ୍ ଆଖିରେ ଆପଣ ଦେଖିଲେ ଧରା ପଡ଼ିବ ଗଛଟା ବିରାଟ ବଡ଼ ହେଇଛି। ନା କ'ଣ ରେ? ତୁ ଏଇଠି ଛିଡ଼ା, ଏଇଠି ଛିଡ଼ା, ମୁଁ ଆକୁ ଛିଡ଼ା କରି ଦେଖାଉଛି। ଏଇଠି ଛିଡ଼ା, ଏଇକାନି ଏଇକାନି ଏଇଠି ଏଇଠି ଛିଡ଼ା। ଦେଖ ଗଛ କେତେ, ସିଏ କେତେ ରହୁଛି, ସେ ଗଛ ଚେର କେତେ ବଡ଼ ହେଉଛି,
ପ୍ରାୟ ବିରାଟ ଏଇଟା ଗୋଟେ। ଆଉ ଏଇଟା ଦେଖିଛନ୍ତି, ଏଇଟା ପୁରା ଯାଇଛି, ପୁରା ସେ ମନ୍ଦିର ଭିତରକୁ ବୋଲି ଯାଇଛି, ଗୋଟେ ଥର ମୁଁ 50
ଆଉ ଚେରଟା ପୁରା ମନ୍ଦିର ଭିତରୁ ବୋଲି ପୁରା ଯାଇଛି। ତ ଭାଇମାନେ ଇଏ ରହିଲେ ଆମର ମା କରେଶୁଣୀ ମନ୍ଦିରର ପୂଜାରୀ। ଆଜ୍ଞା ଆପଣଙ୍କ ନାଁଟା କୁହନ୍ତୁ, ଆଉ ମନ୍ଦିର କେବେଠୁ ଅଛି, ମା କେବେଠୁ ଏଇଠି ଆବିର୍ଭାବ ହେଇଛନ୍ତି ସେ ବିଷୟ ଟିକେ କୁହନ୍ତୁ।
ମୋ ନାଁ ଅଭିମନ୍ୟୁ ରାଉଳ।
ହଁ
ଆମର ଏମିତି ଦୀର୍ଘ 5 ପାଟ ମୁଁ ଜାଣିବାରେ, ତାପରେ ତ ହେଇଛି ଆଗା।
ହଁ ହୁଁ
5 ପାଟ ଆଗରୁ କାମ ପୂଜାରୀ, ମାଆଙ୍କର ପୂଜାରୀ ହେଇକି ଚାଲି ପୂଜା କର୍ମ ନୀତି ନିୟମ ଯାହା ଯେମିତି ହେବା କଥା, ଯେଉଁଦିନ ଯେଉଁ ପର୍ବପର୍ବାଣି ପାଳନ କରି ଆସିଛୁ।
ହଁ ହୁଁ
ଆଉ ଇଏ ଆଘ ଋଷିକୁଲିଆ ଆଉ ଘୋଡ଼ା ନଦୀ ମୁହାଣଟା, ଏଇଟା ଘୋଡ଼ା ନଦୀ ଏପଟରେ ଯାଉଥାଏ।
ହଁ ଏଇଟା ହୁଁ
ସେ ମାଆଙ୍କର ଆଶୀର୍ବାଦ ବହୁତ ଲୋକଙ୍କୁ ପ୍ରଭାବ ପଡ଼ିଲା।
ହୁଁ ହୁଁ
ବହୁତ ଲୋକ ମାଆଙ୍କର ଆଶୀର୍ବାଦ ପାଇକରି ସୁଖୀ ହେଲେ।
ହୁଁ
କିଏ ରୋଗ ବୈରାଗ ନାନା ପ୍ରକାର ନିର୍ଯାତନା ଯନ୍ତ୍ରଣାରୁ ମୁକ୍ତି ଦେଇଛି ମା।
ହୁଁ ଚାଲିଛି,
ଦୀର୍ଘ ଦିନ ହେଲା ବାପା କହିବା, ଗୋସାଇଁ ବାପା କହିବା, ତା ବାପା ତା ବାପା ହେଇ ଚାଲିଛି।
ଆଗରୁ ପୁରା ଅଛି ମନ୍ଦିର ନାଇଁ, ବହୁତ ପୁରୁଣା ମନ୍ଦିର ପୁରା।
ହଁ, ପୁରୁଣା ମନ୍ଦିର ସେଇଟା। ଏଇଟା ଏମିତି ଆଗକୁ କିଛି ଦୂର, ଗୋଟେ ଅଧା କିଲୋମିଟର ଦୂରରେ କନ୍ଧମାନଙ୍କର ବସବାସ ଥିଲା।
ହୁଁ ହୁଁ ହଁ,
ଇଏ କନ୍ଧମାନଙ୍କର ଇଷ୍ଟଦେବୀ।
କନ୍ଧମାନଙ୍କର ଇଷ୍ଟଦେବୀ।
ସେ କନ୍ଧ ଛାଡ଼ି ପଳେଇଲେ କେବେଠୁ।
ହୁଁ
ରାଉଳମାନେ ପୂଜା କରୁଛି ତ କରୁଛି, ତାଙ୍କର ମଧ୍ୟ ଯଜମାନ ରାଉଳମାନଙ୍କର, ଆଉ ସେମାନେ ଥିଲେ ବୋଲି କନ୍ଧ ବୋଲି କନ୍ଧମାନଙ୍କର ମଧ୍ୟ ଯଜମାନ, ବାଉରୀମାନଙ୍କର ଜେଜେବାଳ, ଯେତେ ଜାତି ଥିଲେ ସେମାନେ ଗାଁକୁ ତାଙ୍କୁ ଟିକେ ପଡ଼ିଲାନି, ଛାଡ଼ିକିରି ପଳେଇଲେ।
ହୁଁ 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 ହଁ ହଁ, ପଳେଇଲେ ସବୁ।
ସେମାନେ ବାଦ କଲେ ଆମ ମହାପ୍ରଭୁ ଆମେ ନେବୁ ବୋଇଲେ ପୂଜାରୀ ଛାଡ଼ିଲାନି।
ହୁଁ
ତୁ ପୂଜାରୀ ଆମେ ଜାଣିଛୁ ନା ନାହିଁ,
ହଁ
ତୋର ଇଷ୍ଟ ଦେଇ ବୋଲି ତୁ ମହାପ୍ରଭୁ ଉଠେଇକି ନେବାର ତୋର ଅଧିକାର କୁଆଡ଼େ ହେଲା?
ହୁଁ
ସେ ପ୍ରତିବାଦରେ ତାଙ୍କେ ଛାଡ଼ିକିରି ପଳେଇଲେ।
ପଳେଇଲେ।
ଏଇଟା ତ ଗଛ ଥିଲା, ଖୋଲା ଥିଲା, ନଦୀ ପାତକ, ନଦୀର ପାଣିର ପ୍ରଭାବରେ ମଧ୍ୟ ମହାପ୍ରଭୁ ବୁଡ଼ି ଯାଇ
ହୁଁ ହଁ,
ବୁଡ଼ିକିରି ପଳେଇଲେ। ଦିନେ କି ଘଣ୍ଟେ କି 4 ଘଣ୍ଟା ରହିବ, ତାପରେ ଆମେ ଆଇକିରି ସାଫ ସୁଫେଇ କରି ଆଉ ଥରେ ପଞ୍ଚାମୃତ ଅଭିଷେକ କରି ନୂଆ ନୂତନ ଲୁଗାପଟା ପିନ୍ଧିକିରି ପୂଜାନୀତି କରିବାକୁ।
ଯୋଉ ଅର୍ଜୁନ ଗଛଟା କେମିତି ରହିଲେ ସେଇଟା ବିଷୟ।
ଆମେ ତା ପୂର୍ବର ଏଇଟା ଆମେ ଜାଣିବାରେ ଗଛଟା, ଏ ଗଛଟା ଯେମିତି ଥିଲା, ଏ ଗଛଟା ସେମିତି ଥିଲା।
ହଁ ହଁ ହୁଁ, ଦିଟା ଗଛ ଅଛି ଏଇଠି।
ହଁ, ସେ ଗଛ ପଳଉଥିଲା,
ହଁ, ବନ୍ୟାରେ ଭାସି ଯାଉଥିଲା ପାଣିରେ।
ପଳଉଥିଲେ। ତାଙ୍କୁ ମା କହିଲେ ମୁଁ ଅଛି, ଯଦି ଯିବାର ଥିଲା ଏ ଗଛ ଉଠିଲା କି ବୋଇଲେ ଏଇଟା ଦେଖିଲ, ଏଇଟା ଶିଅଟା।
ହଁ ହଁ, ଏଇଟା ତାର ଚେରଟା ନାଇଁ, ପଥର ଭଳିଆ ଦେଖାଯାଉଛି, ଏଇଟା ଚେରଟା ଗଛର ଆକ୍ଚୁଆଲିରେ।
ହଁ, ଶିଅ ଯାକ। ହଁ, ଏଇ ଶିଅଟା ଏମିତି ଯାଇଛି, ଏଇ ଶିଅଟା ଏମିତି ଥିଲା।
ହଁ, ଦେଖନ୍ତୁ ପୁରା ସେ ଭିତରେ ଅଛି। ହଁ, ଦିଟା ଅଛି ପୁରା ସିଏ।
ହଁ, ଏମିତି ଏ ଶିଅଟା ଭିତରେ ଆଡ଼େ ଏମିତି ଆଇଛି।
ହଁ ଦେଖନ୍ତୁ, ହଁ ପଛପଟେ ପୁରା ଅଛି।
ଏ ଯାକ ସବୁ ଘୋଡ଼ା ହେଇଥିଲା ହେତା।
ହଁ ଦେଖନ୍ତୁ, ଏଇଟା ଦେଖାଯାଉଛି, ଏଇଟା ମାନେ ସେ ଅର୍ଜୁନ ଗଛର ଚେରଟା ଏଇଟା ଆକ୍ଚୁଆଲିରେ ପଥର ଭଳିଆ ଦେଖାଯାଉଛି, ଏଇଟା ଚେରଟା ପୁରା।
ହଁ, ଅର୍ଜୁନ ଗଛର ଶିଅଟା।
ଦେଖନ୍ତୁ ସେ ପର୍ଯ୍ୟନ୍ତ ପୁରା ମାଆଙ୍କ ପଛପଟ ପର୍ଯ୍ୟନ୍ତ ହେଲେ ପୁରା ଯାଇଛି।
ଇଏ ମା ଭିତରେ ଅଛନ୍ତି, ସେ ଗଛର ଶିଅ ପଖା ଲାଗିଛି।
ହୁଁ, ସିଏ ପଖାଉ ଲାଗି ମା ଅଛନ୍ତି ନାଇଁ।
ହଁ, ସେ ଏଇଟା ଦେଖୁନ, ସେ ପର୍ଯ୍ୟନ୍ତ ଅଛି, ଏମିତି ବୁଲୁଛି।
ହଁ, ପୁରା ଦେଖାଯାଉଛି। ହଁ,
ଏମିତି ବୁଲିଲେ ଏଇଟା ବାଉଁଶ ନଟା ଥିଲା।
ଏଇଟା ବାଉଁଶ ନଟା ପୁରା ଥିଲା।
ହଁ, ଏ ବାଉଁଶ।
ଯୋଉ ଭାସି ଯାଉଥିଲା ଗଛ, ମା କଣ କହିଲେ ବୋଲି କହୁଥିଲେ ଅଧା ରହିଲେ।
ମା କହିଲେ ମୁଁ ଅଛି, ତୁ କୁଆଡ଼େ ପଳଉଛୁ ବୋଇଲେ ସେ ଗଛଟା ଏମିତି ଯାଉଥିଲା, ଏମିତି ବୁଲି ପଡ଼ିଲା।
ହଁ, ଭାସି ଯାଉଥିଲା। ହଁ
ଏମିତି ବୁଲି ପଡ଼ିଲେ କୋଉ ଦୀର୍ଘକାଳ ଥିଲା ତା ଉପରେ ଆମେ ଜାଣିବାରେ ପାଣି ବୁଡ଼ି ଇଏ କରି ଜୁଆର ଗଛ ଉପରେ ଚାଲି ଚାଲି ପାଣି ବୁଡ଼େଇକିରି ଆଣିକିରି ଏଠି ମହାପ୍ରଭୁ ସେବା କରିବାର ଭୋଗରାଗ କରିବା।
ହୁଁ, ପର୍ଯ୍ୟନ୍ତ ହେଲୁ କେତେ ବିରାଟ ପୁରା ହେଲାଣି ଗଛ ପୁରା।
ସେଇଟା ମଧ୍ୟ ବିରାଟ ଗଛ, ଏଇଟା ମଧ୍ୟ କମ୍ ଦିନ ନାହିଁ।
ହୁଁ
ଇଏ କେବେ ହେଇଛି, କେବେ କ'ଣ ହେଇଛି କିଏ ଜାଣିନି।
ହୁଁ
ଆ ଭିତରେ ମହାପ୍ରଭୁ ଏକା ଅଛନ୍ତି।
ହୁଁ, ସେ ଅର୍ଜୁନ ଗଛରେ ପୁରା ମା ଅଛନ୍ତି ଏଇଠି।
ଅର୍ଜୁନ ଗଛ ଏଇଟା ଦେଖିଲ, ପ୍ରତ୍ୟକ୍ଷ ତ।
ଅର୍ଜୁନ ଗଛ ଚେର ତା ଉପରେ ଅଛନ୍ତି ମା, ଆଉ ଲାଗିକି ଅଛନ୍ତି ପୁରା।
ଆଉ ମା
ଆଉ ଏ ମନ୍ଦିରରେ କୋଉ ସମୟରେ ବେଶୀ ଭିଡ଼ ରହୁଛି? ମେନ୍ ପର୍ବ କ'ଣ ଅଛି ଆଙ୍କର, ମାଙ୍କର କ'ଣ ମୁଖ୍ୟ ପର୍ବ କ'ଣ ଅଛି?
ମୁଖ୍ୟ ପର୍ବ ଆମର ଆଶ୍ୱିନ ମାସରେ ପ୍ରାୟ ଇଏ ମଙ୍ଗଳବାରକୁ ପ୍ରାୟ ମଙ୍ଗଳବାର 4 ମଙ୍ଗଳବାର ଗହଳି ହେଉଛି।
ହୁଁ
ବାକି ଆଶ୍ୱିନ ମାସରେ ଆମର 16 ପର୍ବ ହେଉଛି, 16 ଦିନ ରାଉଳମାନେ ଭୋଗ ପାଉଛନ୍ତି।
ହୁଁ
ନବରାତ୍ର ପୂଜା ହେଉଛି 9 ଦିନ, ହୋମ କର୍ମ ଭଲ ମନ୍ଦ ହେଉଛି, ବଡ଼ ହେଉଛି, ଚାଉଳ ମଧ୍ୟ 1000 କେଜି ରନ୍ଧା ହେଉଛି।
ହଁ ହଁ
ରାତିରେ ଭୋଗରାଗ ହେଇକିରି ରାତି ଏମିତି ଆଖପାଖ ଯିଏ ଆଇଲା।
ହୁଁ, ଧନ୍ୟବାଦ ଆଜ୍ଞା ମନ୍ଦିର ବିଷୟରେ ଏତିକି କହିଥିବାରୁ। ଆଉ ଗୋଟେ ଜିନିଷ ଭାଇମାନେ, ଏହି ମନ୍ଦିରରେ ଆପଣ ଦେଖିବେ କୋପଡ଼ ହେଲେ ଆପଣଙ୍କୁ ଗୋଟେ ବି ଆପଣଙ୍କୁ କବାଟ ଦେଖାଯିବନି, ସବୁ ଦେଖିବେ ଗ୍ରିଲ୍ ଥିବ, ଯାହା ଥିବ ମାନେ ପଶୁ ପକ୍ଷୀ ହେରା କିଛି ଯେମିତି ଭିତରକୁ ନ ଆସେ ସେଥିପାଇଁ ଦେଖନ୍ତୁ ଗ୍ରିଲ୍ ହରିଆ ସବୁ ଲାଗିଛି, କିନ୍ତୁ କେଉଁଠି ବି ଆପଣଙ୍କୁ କବାଟ ଦେଖାଯିବନି ଏ ମନ୍ଦିରରେ। ଦେଖନ୍ତୁ ଏପଟେ ବି ଗ୍ରିଲ୍ ଲାଗିଛି, ମା ପୁରା ଖୋଲା ରହୁଛନ୍ତି। ମା କହିଛନ୍ତି, ମା ନିଜେ ହିଁ ମାନେ ଜଣଙ୍କୁ ସ୍ୱପ୍ନରେ ପୁରା କହିଥିଲେ, ମୁଁ ଖୋଲା ରହେ, ମୋତେ ଯେମିତି ସମସ୍ତେ ଦର୍ଶନ କରିପାରିବେ, ମୁଁ ସମସ୍ତଙ୍କୁ ଯେମିତି ଦେଖିପାରିବି ସେଇଭଳିଆ ହେବା ଦରକାର। ଦେଖନ୍ତୁ ମନ୍ଦିରଟା ସେଇଭଳି ଭାବରେ ପୁରା ହେଇଛି। ଦେଖନ୍ତୁ ଚାରିପଟ ଦେଖନ୍ତୁ ପୁରା ଖୋଲା, ଦେଖନ୍ତୁ ଗ୍ରିଲ୍, କବାଟ ଭଳିଆ ଜିନିଷ କିଛି ନାହିଁ ଏଠି। ଦେଖନ୍ତୁ କବାଟ ହିଁ ନାହିଁ ମନ୍ଦିରରେ। ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଦେଖନ୍ତୁ ଆଉ ଏଇଟା ସେମିତି ଦେଖିଲେ ପାଇଁ ଦେଖନ୍ତୁ ଏଇଟାରେ ସେ ଯେଉଁ ଅର୍ଜୁନ ଗଛ କହୁଥିଲେ, ଦେଖନ୍ତୁ ଏଇଟା ରହିଲା ସେ ଅର୍ଜୁନ ଗଛ। ଆଉ ଗୋଟେ ଦେଖନ୍ତୁ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି, ଦେଖନ୍ତୁ ଏପଟ ସାଇଡ଼୍ରେ ଆଉ ଗୋଟେ ଦେଖାଉଥିବ ଆପଣଙ୍କୁ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଅର୍ଜୁନ ଗଛ। ଆଉ ଦେହରୁ ଯଦି ଆପଣ ଚୋପା କାଢ଼ିବେ ତାହେଲେ ରକ୍ତ ଭଳିଆ ବାହାରୁଛି, ଦେହରୁ ରସ ଗୋଟେ ବାହାରୁଛି, ରକ୍ତ ଭଳିଆ ପୁରା ବାହାରୁଛି ଦେହରୁ।
ଆଉ ଆପଣମାନେ ଯଦି ଏଇ ଗଛରେ ଚୋପାଟା ଯଦି ଛଡ଼େଇ ଦେବେ ତ ଆପଣ ଏଠୁ ପୁରା ରକ୍ତ ବାହାରୁଛି, ସେ ଟାଇପ୍ର ରକ୍ତ ବାହାରୁଛି ସେ ଟାଇପ୍ର।
ହଁ ଦେଖନ୍ତୁ, ହଁ ରକ୍ତ ପୁରା ବାହାରୁଛି ସେ ଚୋପାଟା କାଟିଦେଲେ ନାଇଁ।
ହଁ, ସେ ଟାଇପ୍ର ଦେଖନ୍ତୁ, ଲେଖା ହେଇସାରିଲା ପରେ ଦେଖନ୍ତୁ ରକ୍ତ ଗୁଡ଼ା ଶୁଖି ଯାଇଛି।
ଦେଖନ୍ତୁ ଏଇ ଯା ସବୁ, ଦେଖନ୍ତୁ ଏଇଆ ସବୁ ରକ୍ତ ଭଳିଆ ବାହାରୁଛି, ଦେଖନ୍ତୁ ଦେଖାଯାଉଥିବ ଆପଣ, ଏଇଆ ଶୁଖିଗଲାଣି ପୁରା। ଯେ ଆମେ ଭାଇ ସେ ଭୁଲ କରୁନୁ, କିଏ କାଢ଼ିବ ଏ ଗଛର ଚୋପା? ପୂଜା କରାହେଉଛି ଏ ଗଛର ଚେରରେ ହିଁ ଅଛନ୍ତି ମା। ସେଇଠି ଦେଖନ୍ତୁ ଏ ଗଛର ଚେର ଗୋଟେ ଯାଇଛି ସେ ଭିତରୁ, ସେଇ ଚେର ପାଖରେ ହିଁ ଅଛନ୍ତି, ଚେରକୁ ଲାଗିକି ହିଁ ଅଛନ୍ତି ମା ଏଇଠି ଅଛନ୍ତି। ତ ଭାଇମାନେ ଫାଇନାଲି ଦର୍ଶନ କରିକି ଆସିଲୁ।
ଆଉ ଏଇଟା ରହିଲା ମାଆଙ୍କର ଗୋଟେ, ଏଇଟା ଏବେ ଏଇଟା ବନା ହେଇଛି, ମୁଁ ଆସିଲେ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଦେଖିଦିଅନ୍ତୁ, ଛୋଟିଆ ଗୋଟେ ପୋଖରୀ ଗୋଟେ ଅଛି, ଏବେ ପାଣି କିଛି ନାହିଁ। ଆଉ ତା ପୋଖରୀଟା ଗୋଟେ ଅଛି, ଏବେ କିଛି ପାଣି ନାହିଁ ଏ ପୋଖରୀରେ। ଆଉ ଏଇଟା ଦେଖନ୍ତୁ, ଏଇଠି ମା କାଳୀଙ୍କ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ। ଆଉ ଦେଖନ୍ତୁ, ଆଉ ଏପଟେ ଯଦି ଆପଣ ଯିବେ ତ ଯେଉଁ ଆମର ରିସ୍କୁଲିଆ ଆଉ ଘୋଡ଼ାହାଡ଼ ନଦୀ ଯେଉଁ ସଙ୍ଗମ ଯେଉଁଠି ହେଇଛି, ଆପଣ ସେଇଠିକି ଯାଇପାରିବେ। ଏପଟେ ଦେଖାଉଛି ଆପଣଙ୍କୁ, ଏଇଟା ତ ଏବେ ସବୁ ବାଉଣ୍ଡ୍ରି ହରିଆ ବନା ହେଇଛି, ଆଗେ ନଥିଲା, କିନ୍ତୁ ଏବେ ସବୁ ପୁରା ବାଉଣ୍ଡ୍ରି ହରିଆ ବନେଇ ଦେଇଛନ୍ତି। କିନ୍ତୁ ରାସ୍ତା ଅଛି, ଆପଣ ଚାହିଁଲେ ଏବେ ବି ଯାଇପାରିବେ ହେଲା। ସେ ସାଇଡ଼୍ ପଟେ ଗୋଟେ ରାସ୍ତା ଅଛି, ଏପଟେ ମନ୍ଦିର ପଟେ ହେଲେ ଚାହିଁଲେ ଆପଣ ଯାଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ନୂଆ ମଣ୍ଡପ ଗୋଟେ ତିଆରି ଚାଲିଛି, ନାଇଁ ମଣ୍ଡପଟା ଏଇଟା ଗୋଟେ ତିଆରି ଚାଲିଛି। ଆଉ ଏପଟେ ତାର ଆଉ ଗୋଟେ ଗେଟ୍। ଆଉ ଦେଖନ୍ତୁ, ଏ ଗେଟ୍ଟା ସବୁବେଳେ ପୁରା ବନ୍ଦ ରହେ,
ଏଇଟା ମେନ୍ ଗେଟ୍, କିନ୍ତୁ ଏଇଟା
ଏ ଗେଟ୍ଟା ସବୁବେଳେ ବନ୍ଦ ରହୁଛି। ଆଉ ଦେଖନ୍ତୁ, ସାମ୍ନା ରହିଲା ଅର୍ଜୁନ ଗଛଟା, କେତେ ବଡ଼ ହେଇଛି ରେ ଭାଇ। ଆଉ ମେନ୍ ଜିନିଷଟା ଦେଖାଉଛି ଦେଖନ୍ତୁ। ଆଉ ପିକନିକ୍ କରିବା ପାଇଁ ଭାଇ ବହୁତ ବଢ଼ିଆ ଜାଗା ପୁରା ରହିବ। ନାଇଁ ଏ କଲର୍ ଯାହା ଯଦି ହେଇଛି ବହୁତ ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇଟା ରହିଲା ମେନ୍ ଜିନିଷଟା, ଦେଖନ୍ତୁ ମା କରାଇ ଶୁଣି, ବାহ କ'ଣ ଲାଗୁଛି ରେ। ଲାଇଟ୍ ହରିଆ ଲାଗୁଥିବ ରାତି, ଆହୁରି ବଢ଼ିଆ ଦେଖାଯାଉଥିବ ଲାଇଟ୍ ହରିଆ ଲାଗିଲେ। ଆଉ ସଂକ୍ରାନ୍ତିରେ ତ ପିକନିକ୍ ଏରିଆ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଚାଲ। ଏହା ସବୁ ମଣ୍ଡପ ଯାହା ଅଛି, ଏହା ଯଦି ଆପଣ ପିକନିକ୍ ହରିଆ କରିବାକୁ ଚାହୁଁଛନ୍ତି, କ'ଣ ଭୋଜି ହରିଆ କରିବାକୁ ଚାହୁଁଛନ୍ତି, ଏହା ଆଉ ଭଡ଼ା ନେଇକିରି ଆପଣ ଭିତରେ ରୋଷେଇ ହରିଆ ହେଲେ କରିପାରିବେ।
ଏମିତି ସେମିତି ଲର୍ଜ ଏଟା ନାହିଁ, ଏସି ଲାଗିଛି।
ଏସି ହରିଆ ଲାଗିଛି, ଏସି ଫେସି ହେଲେ ସବୁ ଲାଗିଛି। ଆଉ ସେ ପଛପଟେ ବି ଜାଗା ଅଛି। ଏଇଟା ରହିଲା ଗୋଟେ ନାମ ମଣ୍ଡପଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଏଇଠି ଅଛି ବିବାହ ବ୍ରତ ପାଇଁ। ଏଇଆ ସବୁ ଏବେ ଏଇଟା ସବୁ ଏଇଟା ଚାରିପାଖ ପୁରା ଖୋଲା ଥିଲା, ଏଇଟା ପୁରା ବନ୍ଦ କରି ଏସି ଫେସି ପୁରା ଲଗେଇଦେଲେଣି।
I think ଏଇଟା ଶୌଚାଳୟଟା,
ଆଉ ଏଇଟା ୱାସରୁମ୍ ହରିଆ ସବୁ ବନା ହେଇଛି। ଆଉ ଆଗକୁ ମୁଁ ଦେଖାଉଛି, ଏଇଟା ରହିଲା କଲ୍ୟାଣ ମଣ୍ଡପଟା ଏପଟ ଆଡ଼ୁ।
ଏଇଟା ହଉଛି ସବୁଠୁ ବଡ଼ ଏଟା
ଆଉ ନାଇଁ ବିବାହ ବ୍ରତ କରିବା ପାଇଁ ହେଲି ବନା ହେଇଛି ସବୁ, ବହୁତ ବଢ଼ିଆ ବଢ଼ିଆ ପୁରା ଏରିଆ ଅଛି ଏଇ ଭିତରେ। ଆଉ ମେନ୍ ରହିଲା ଏଇଟା ହେଉଛି ଆମର ପିକନିକ୍ ଏରିଆଟା। ଦେଖନ୍ତୁ ଚାରିପଟ ଆଡ଼ୁ ପୁରା ପାଚେରୀ କରାଯାଇଛି, ବେଶୀ ଆଗକୁ ଯାଉନି, ଏଇଠୁ ହିଁ ଏତିକି ଦେଖେଇ ଦେଉଛି। ଦେଖନ୍ତୁ କିଛି ଏମିତି ଅଛି ଭାଇ ପିକନିକ୍। ଆମର ହିଞ୍ଜିଳିକାଠୁ ପାଖରେ ବହୁତ ଗୋଟେ ବଢ଼ିଆ ଜାଗା ଅଛି ପିକନିକ୍ କରିବା ପାଇଁ, ପୁରା ପିସଫୁଲ୍ ଜାଗା ରହିବ। କେମିତି ଅଛି ଏରିଆଟା ଖାଲି ଦେଖନ୍ତୁ, ଗଛପତ୍ର ପୁରା ଲାଗିଛି, ବଢ଼ିଆ ଲାଗୁଛି ଏରିଆଟା। ଚାରିପଟ ଆଡ଼ୁ ପୁରା ପାଚେରୀ ବନା ହେଇଯାଇଛି, ଏ ଭିତରେ ଆପଣ ପୁରା ରୋଷେଇ କରିକି ଖାଇବେ।
ଏଇଟା ଭ୍ୟୁଟା ଦୃଶ୍ୟ।
ଆଉ ପାଣି ହରିଆ ପୁରା ସୁବିଧା ଅଛି,
ଆସନ୍ତୁ, ଏଠି ଯଦି ରୋଷେଇ କରୁଛନ୍ତି ଆପଣଙ୍କୁ ପାଣିର କିଛି ଅସୁବିଧା ନାହିଁ, ଏ ତଳ ପର୍ଯ୍ୟନ୍ତ ଅଛି।
ଏଇଠି ଅଛି, ସେ ଆଗରେ ସେଇଠି ବି ଅଛି, ସବୁ ଜାଗାରେ ଗୋଟେ ଗୋଟେ ପଏଣ୍ଟ ଅଛି, ଆପଣ ପାଣି ହରିଆ ହେଲେ ଇଜିଲି ନେଇପାରିବେ।
ଆଉ ଏବେ ବର୍ତ୍ତମାନ
ଦେଖନ୍ତୁ କରି ଖାଉଛନ୍ତି ସବୁ ଏଇଠି ପକେଇ ଦେଇକି ପଳଉଛନ୍ତି। ଡଷ୍ଟବିନ୍ ମାତ୍ର କରାହେଇଛି, ଦେଖନ୍ତୁ ଏଇଠି ଗୋଟେ ସେଇଠି ଗୋଟେ, କିଏ ମାତ୍ର କିଏ ହେଲେ ୟୁଜ୍ କିଏ ହେଲେ କରୁନାହାନ୍ତି, ଜାଗାକୁ ପୁରା ଅପରିଷ୍କାର କରି ରଖିଛନ୍ତି।
କିଏ ବି ୟୁଜ୍ କରୁନାହାନ୍ତି। ତ ଚାଲନ୍ତୁ ମନ୍ଦିର କମିଟି ସଫା କରିଦେବେ।
ନା ଏବେ ଯେହେତୁ ଆଜି ସଂକ୍ରାନ୍ତିରେ ସେଥିପାଇଁ ଗହଳି ଥିବ, ପରେ ସଫା ହେବ କି କ'ଣ।
ତ ଟିକେ ଅଧିକ।
ଆଉ ଭାଇମାନେ ସାଇଡ଼୍ରେ ଦୋକାନ ହରିଆ ହେଲେ ଅଛି, ଆପଣଙ୍କୁ ଭୋଗ ହରିଆ ହେଲେ ଇଜିଲି ପୁରା ମିଳିଯିବ। ଏଇ ଗେଟ୍ ଜଷ୍ଟ ସାଇଡ଼୍ରେ ହିଁ ଅଛି ଦେଖନ୍ତୁ ଦୋକାନଟା। ଆଉ ଏପଟେ ତାର ଅପୋଜିଟ୍ ସାଇଡ଼୍ରେ ପାର୍କଟା ଅଛି। ଆଉ କ'ଣ ଦେଖେଇବି, ଗୋଟେ ଛୋଟିଆ ଝୁଲା ଗୋଟେ ଅଛି। ନଦୀକି ଯିବା, ଚାଲ ଯିବା ଏଇଠୁ ନଦୀକି ଟିକେ ଯିବା।
ତ ଭାଇମାନେ, ଫାଇନାଲି ଆମେ ବାହାରିଲୁ ଏବେ ଯିବା ପାଇଁ ଘୋଡ଼ାହାଡ଼ ନଦୀ ଆଉ ରୁସ୍କୁଲିଆ ନଦୀର ଯେଉଁଠି ସଙ୍ଗମ ହେଇଛି। ଆପଣମାନେ ମନ୍ଦିରରୁ ଜଷ୍ଟ ବାହାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ନେବା ପାଇଁ ପଡ଼ିବ ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି। ତ ମନ୍ଦିର ସାଇଡ଼୍ରେ ହିଁ ଅଛି, ଦେଖନ୍ତୁ,
ଟିକେ ଦେଖିକି ଆସିବା।
ଟିକେ ଦେଖିକି ଯିବା।
ଆଉ
ଆଉ
ସେଇଟା ଗୋଟେ କ'ଣ ଇଟା ଭାଟିଟା ଏଇରେ, ଏଇଟା ମନ୍ଦିରର ଜଷ୍ଟ ସାଇଡ଼୍ଟା। ଆଉ
ତମେ କୁହ ଶୁଭିବ।
ଏଇଟା ଦେଖନ୍ତୁ ମନ୍ଦିରର ଜଷ୍ଟ ସାଇଡ଼୍ଟାରେ ହିଁ ଆମେ ଯାଉଛୁ।
ଭାଇମାନେ ଦେଖନ୍ତୁ, ଆପଣ ପ୍ରଥମେ ଆସିବେ କରେଇଶୁଣି ରାସ୍ତାକୁ, କରେଇଶୁଣି ମନ୍ଦିର ପାଖକୁ।
ଆରେ ଚା ଦେଖନ୍ତୁ, ଏଇଟା ଜଷ୍ଟ ଖାଲି ମନ୍ଦିରର ସାଇଡ଼୍ରେ ହିଁ ଅଛି ରାସ୍ତାଟା। ଆମେ ବାଇକ୍ରେ ପଳାଉଛୁ, ଆଉ ଦୁଇ ଜଣ ସାଙ୍ଗ ଆସିଲେ ତ ମିଶିକି ସବୁ ଯାଉଛୁ ବାଇକ୍ରେ। ଆଉ ଆପଣ ଚାହିଁଲେ ଏପଟେ ଚାଲିକି ଯାଇ ହେବ। ତ ଚାଲନ୍ତୁ ଆମେ ଯିବା ବାଇକ୍ରେ, ଆଉ ପଳେଇବା। ଆଉ ବାহ କ'ଣ ଲାଗୁଛି ବା ଏରିଆଟା, ବାহ କେ ଦୂରଟାରେ। ଦେଖନ୍ତୁ ଭାଇ ମାନେ ଏରିଆରେ ମୟୂର ବି ଅଛନ୍ତି। ଦେଖନ୍ତୁ ଏଇଠି ଗୋଟେ ବସିଛି, ଆଉ ଦେଖନ୍ତୁ ବାକି ଯାକ ଆମକୁ ଦେଖିକି ସବୁ ପଳେଇଲେ। ଦେଖନ୍ତୁ କେତେ ମୟୂର ଅଛନ୍ତି ନାଇଁ?
ମୋବାଇଲରେ କେତେ କ୍ଲିୟରିଟିରେ ଆସୁଛି ଗୋଟେ ନଦୀ।
ହାଏ ଗାଇସ୍, ଆସନ୍ତୁ ଦେଖିବା ଏଇଠି କେମିତି ଦୁଇଟି ନଦୀର ମିଳନ ଘଟିଛି। ଆସନ୍ତୁ।
ହେ ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୟୂର କେତେ ଥିଲେ?
ଯାଇଥିଲୁ ଏଇଠି ଆପଣଙ୍କୁ ମୟୂର ଦେଖେଇଥିଲି, ଦେଖନ୍ତୁ ସେଇଠି ହିଁ ଅଛି। ଆମେ ପୁରା ଆଗକୁ ପଳେଇଥିଲୁ। ଦେଖନ୍ତୁ ଏଇଟା ଭାଇ ଆଗଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଘୋଡ଼ାହାଡ଼ ନଦୀ। ଆଉ ସେପଟଟା ଦେଖନ୍ତୁ, ସେପଟଟା ହେଉଛି ଆମର ରିସ୍କୁଲିଆ ନଦୀ। ଦେଖନ୍ତୁ ଆରେ ଭାଇ ଏଇଠି ପାଣି ହେଲେ ଅଛି ପୁରା। ଆଉ ଭାଇମାନେ ସେ ଯେଉଁ ଆପଣଙ୍କୁ ଦେଖାଉଥିଲି କରେଶୁଣୀ ମନ୍ଦିରଟା 2012ରେ ଯେଉଁ ଫାଇଲିନ୍ ବାତ୍ୟା ହେଇନଥିଲା କି, ସେ ବାତ୍ୟାରେ ଭାଇମାନେ ସେ ମନ୍ଦିର ପୁରା ବୁଡ଼ି ଯାଇଥିଲା। ମନ୍ଦିରଟା ପୁରା ବାତ୍ୟାରେ ନାଇଁ କିରେ?
ମନ୍ଦିର କଣ ଭାଇ ମାନେ ଘାଇକି ଗୋଟେ ଚାରି ଆଙ୍ଗୁଳି ଛାଡିକି ପାଣି ଥିଲା।
ମାନେ ସେ ଯେଉଁ ମନ୍ଦିରର ଆପଣ ଗେଟ୍ଟା ଦେଖିଲେ, ଯେଉଁ ରୋଡ଼ଟା ଯେଉଁ ସମାନ ଅଛି, ସେ ରୋଡ଼ ସମାନ ପୁରା ପାଣି ଥିଲା, ମନ୍ଦିର ପୁରା ବୁଡ଼ି ଯାଇଥିଲା। ଖାଲି ମନ୍ଦିରର ଖାଲି ଚୂଳଟା ହିଁ ଦେଖାଯାଉଥିଲା। 2012ରେ ଯେତେବେଳେ ଫାଇଲିନ୍ ହେଇଥିଲା, ବର୍ଷା ଅଧିକ ହେବାରୁ ଏ ନଦୀରେ ପୁରା ପାଣି ପୁରା ଫୁଲ୍ ଥିଲା। ଆଉ ନଦୀର ଜଷ୍ଟ ସାଇଡ଼୍ରେ ହିଁ ଅଛି ମନ୍ଦିରଟା, ମନ୍ଦିର ପୁରା ବୁଡ଼ି ଯାଇଥିଲା। ଆଉ ଦେଖନ୍ତୁ ଆଗରେ ରହିଲା ନଦୀଟା। ତ ଚାଲନ୍ତୁ ସେପଟେ ହେଲେ ଟିକେ ଯିବା, ଟିକେ ବୁଲିକି ଆସିବା। ଆଉ ଦେଖନ୍ତୁ ଭାଇ ଏଇଟା ହେଉଛି ଦୁଇଟା ନଦୀର ସଙ୍ଗମ ସ୍ଥାନ। ଦେଖନ୍ତୁ ଏବେ ଯୋଉଠି ଆମେ ଏବେ ଛିଡ଼ା ହେଇଛୁ ଏଇଟା ହେଉଛି ଘୋଡ଼ାହାଡ଼ ନଦୀ, ଆଉ ସାମ୍ନାରେ ଯୋଉଟା ଆପଣଙ୍କୁ ଦେଖାଯାଉଛି ସେଇଟା ହେଉଛି ରିସ୍କୁଲିଆ ନଦୀ।
ଚାଲ। ଏ ଗୋଡ ଓଦା ହଉ ଚାଲ।
ଦେଖନ୍ତୁ ମଝି ଏରିଆଟା କିଛି ଏମିତି ଅଛି, ଏ ଦୁଇଟା ନଦୀ ଆସିକି ଏଇଠି ମିଶିଛି। ଏଇଟା ହେଉଛି ଆମର ରିସ୍କୁଲିଆ ନଦୀ ଆଉ ଘୋଡ଼ାହାଡ଼ ନଦୀର ସଙ୍ଗମ ସ୍ଥାନଟା। ଏବେ କମ୍ ଅଛି ତ ଆମେ ଯାଉଛୁ ସେପଟେ ଦେଖିବା ପାଇଁ, ନହେଲେ ଆପଣ ଆସିଲେ ଯଦି ବି ଆସିବେ ଏ ଭିତରୁ ଆସିବେନି। ଡିଫରେନ୍ସଟା ଖାଲି ଦେଖନ୍ତୁ ଭାଇମାନେ ହେଲା। ଏଇଟା ହେଉଛି ଘୋଡ଼ାହାଡ଼ ନଦୀର ବାଲି, ଆଗଟା ଯୋଉଟା ଦେଖୁଛନ୍ତି ପୁରା ସଫା ବାଲି ଦେଖନ୍ତୁ, ସେଇଟା ହେଉଛି ରିସ୍କୁଲିଆ ନଦୀ। ଏପଟଟା ଘୋଡ଼ାହାଡ଼, ସେପଟଟା ରିସ୍କୁଲିଆ, ମଝିରେ ଏବେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ଏଇଠୁ ଘୋଡ଼ାହାଡ଼ ରିସ୍କୁଲିଆ ନଦୀ ଏଇଠି ମିଶିଛି। ଦେଖନ୍ତୁ ଏଇଟା ହେଉଛି ତାର ମଝିଟା। ତ ଭାଇମାନେ ଏଇଟା ଥିଲା ମା କରେଶୁଣୀ ମନ୍ଦିର, ଯେଉଁଟାକି ହିଞ୍ଜିଳିକାଟରୁ ମାତ୍ର 7 କିଲୋମିଟର ଦୂରରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।